ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଡାମରପୁର ଗ୍ରାମରେ ବିଭିନ୍ନ ସ୍ଥାନରେ କାର୍ତ୍ତିକେଶ୍ୱର ପୂଜା ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତର ଡାମରପୁର ମଙ୍ଗଳା ଛକ ନିକଟସ୍ଥ ବଡ଼ଦାଣ୍ଡ ଓ ମାଳିଦାଣ୍ଡରେ କାର୍ତ୍ତିକେଶ୍ୱର ପୂଜା ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଗ୍ରାମର ଯୁବକମାନେ ଦେଶ ବିଦେଶରେ ରହିଲେ ମଧ୍ୟ ଗ୍ରାମକୁ ଆସି କାର୍ତ୍ତିକେଶ୍ୱର ପୂଜା ବଡ଼ ଧୁମଧାମରେ ଆୟୋଜନ କରିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏହି ଅନୁଷ୍ଠାନଗୁଡ଼ିକ ବହୁ ପୁରାତନ ଅନୁଷ୍ଠାନ। ଏହି ଅନୁଷ୍ଠାନକୁ ପରିଚାଳନା କରିବାରେ ଗ୍ରାମର ଯୁବକ, ବୁଦ୍ଧିଜୀବୀ, ଜ୍ଞାନୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ମହିଳା ସମସ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସ୍ମରଣ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗ୍ରାମର ସରପଞ୍ଚ ଅନୁସୟ ନାଥ, ପଟ୍ଟାମୁଣ୍ଡାଇ ଓ ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଯୋଗଦେଇ କାର୍ତ୍ତିକେଶ୍ୱର ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ଜ୍ଞାନରଞ୍ଜନ ରାୟ।
କେତେ ଦିନ ଅନୁଷ୍ଠାନ?
ଇଏ ଆଜିକି ପ୍ରାୟ 49 ବର୍ଷ ହେବ, ଏ ବର୍ଷକୁ ଲାଗି 49 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି।
ଆଜି କ'ଣ ଆଉ ପ୍ରୋଗ୍ରାମ ଅଛି?
ଆମର ପ୍ରୋଗ୍ରାମ ଅଛି, ଭଜନ ସନ୍ଧ୍ୟା ହେବ, ଆଉ ମଧ୍ୟାହ୍ନରେ ଭୋଜନ ହେଇଥିଲା, ଆଉ ଲୋକମାନେ ଖାଇଲେ, ଶାନ୍ତିରେ ଖାଇ ପିଇକିରି ସବୁ ଗଲେ। ଆଉ ସନ୍ଧ୍ୟାବେଳକୁ ଆମର ଭଜନ ପ୍ରୋଗ୍ରାମ ଅଛି। ଆଉ
କେତେ ଦିନ ଧରି ମାନେ ଅନୁଷ୍ଠାନ ହେଲାଣି? କେତେ ବର୍ଷ ଧରି ଏ ଅନୁଷ୍ଠାନ କରି ଆସୁଛନ୍ତି?
ଆମର ଏ ବର୍ଷକୁ ଲଗେଇ 49 ବର୍ଷ ହେଇଗଲା। ଆଉ ପ୍ରତିବର୍ଷ ଆମର କିଛି ନା କିଛି ପ୍ରୋଗ୍ରାମ ହୁଏ, ଆଧ୍ୟାତ୍ମିକ ଅନୁଷ୍ଠାନ ଏଇଟା। ତେଣୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେଇଭଳି ପ୍ରୋଗ୍ରାମ ହେବ। ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ନାୟକ, ଡାମରପୁର ବଡ଼ଦାଣ୍ଡ କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ ସଦସ୍ୟ। ଇଏ ଆମର ଏ ଅନୁଷ୍ଠାନ 49 ବର୍ଷ ହେଲା। ପ୍ରତିବର୍ଷ ଏମିତି ଶାନ୍ତି ଶୃଙ୍ଖଳାର ସହିତ 3 ଦିନ ତମକ ପୂଜା ଏବଂ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆଜି ମଧ୍ୟ 12ଟା ବେଳେ, ମଧ୍ୟାହ୍ନ 12ଟାରେ ମଧ୍ୟାହ୍ନ ଭୋଜନ, ଯେଉଁ ଆମର ପ୍ରସାଦ ସେବନ 800 900 ଲୋକଙ୍କ ପାଇଁ ହେଇଥିଲା, ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଇଛି। ଏମିତି ଆମର ପ୍ରତିବର୍ଷ ଏମିତି ଚାଲିଛି, ଆଉ ଆଗାମୀ ବର୍ଷକୁ 50 ବର୍ଷ ପୁରା।
ତାହେଲେ ନ୍ୟୁଜ୍
କିଛି ନାହିଁ, ଆପଣ ଦେଖେଇଦେବେ।
ଆଜି କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କିଛି ନାହିଁ। ମୋ ଗାଁକୁ ମୁଁ ଆସିଛି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମୋ ପରିବାରବାସୀଙ୍କୁ ଭେଟିବା ପାଇଁ, ତାଙ୍କ ସହିତ ମିଶିକିରି ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି।
ଆମ ଏଇ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଦୀର୍ଘ ଦିନ ଧରି ପାଖାପାଖି 100 ବର୍ଷ ହେଲାଣି। ଡାମରପୁରରେ ବାସନ୍ତିକ ଦୁର୍ଗା ପୂଜା ସବୁଠୁ ବଡ଼ ଅନୁଷ୍ଠାନ ଏବଂ ତାପରେ ଏ ଅଞ୍ଚଳର ଏସବୁ ଯେଉଁ ଅନୁଷ୍ଠାନ ସବୁ ଆମ ଯୁବକ ବନ୍ଧୁମାନଙ୍କ ଦ୍ୱାରା ହେଉଛି, ବହୁତ ଜାଗାରେ ଆମ ପଞ୍ଚାୟତରେ ପାଖାପାଖି 8-10 ଜାଗା ହେଇଛି। ଏ ଲୋକ ସାଂସ୍କୃତିକ ଅନୁଷ୍ଠାନକୁ ଉପଭୋଗ କରୁଛନ୍ତି ବହୁତ ଶ୍ରଦ୍ଧାର ସହିତ, ବହୁତ ଭଲ। ଆମ ନେତା ଆମର ଯେଉଁମାନେ ଅଛନ୍ତି ଅଞ୍ଚଳର, ରାଜ୍ୟର ସମସ୍ତେ ଆସୁଛନ୍ତି, ସେଥିପାଇଁ ଲୋକଙ୍କର ଉତ୍ସାହ ମଧ୍ୟ ରହିଛି, ଭଲ ଲାଗେ।
ଦୀପକ କହିଦିଅ।
ଆରେ ସେ ବାହାରିଲେଣି, ଚାଲୁନା ସାଢ଼େ
ଆଉ ଅଛି ବହୁତ।